ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ଏହି କ୍ରମରେ ଏଥର ଦୁଃଖର ନଈରେ ଦୁଃଖିନୀ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ଜୀବନ ଜୀଇବାର ସୁଖ ଛଡ଼େଇ ନେଇଛି ଅଜଣା ରୋଗ, ସବୁକିଛି ଛାରଖାର କରିଦେଇଛି। ଯନ୍ତ୍ରଣାରୁ ମୁକ୍ତି ପାଇଁ ଖୋଜିବାକୁ ପଡ଼ୁଛି ଆଶାର ଆଲୋକ। ହେଲେ ଆଶା ଯେମିତି ମଉଳିଯିବାକୁ ବସିଛି। ନା ମିଳୁଛି ସମ୍ବେଦନା, ନା ମିଳୁଛି ସହାୟତାର ପ୍ରତିଶ୍ରୁତି।
ଅଜଣା ରୋଗରେ ଦୁଃଖିନୀ। ନା ଆଖିରୁ ଶୁଖୁଛି ଲୁହ, ନା ଦେହରୁ ଯାଉଛି ଯନ୍ତ୍ରଣା। ଚଲାବୁଲା ପାଇଁ ଦେହରେ ଆଉ ବଳ ବି ନାହିଁ। ସବୁ ବଳ ଶୋଷି ନେଲାଣି ରୋଗ। ଅକାମୀ ହୋଇଗଲାଣି ପୁରା ଶରୀର। କାଳ ହୋଇଛି ଅଜଣା ରୋଗ। ବଦଳି ଯାଇଛି ଜୀବନର ଚିତ୍ର। ପ୍ରତି ମୁହୂର୍ତ୍ତରେ ଅସହ୍ୟ ଯନ୍ତ୍ରଣା। ଜୀବନ ଯେମିତି ଦୁର୍ବିସହ ହୋଇପଡ଼ିଛି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏମିତି ରୋଗରେ ଛଟପଟ ହେଉଛନ୍ତି ରାଉରକେଲା ଗୋପବନ୍ଧୁପାଲି ଅଞ୍ଚଳର ଦୁଃଖିନୀ। ମାନସିକ ବିକୃତି ହୋଇଗଲାଣି ତାଙ୍କର। ହେଲେ ଏତିକିରେ ବି ଦୁଃଖ ସରିନି। ଏ ରୋଗ ଏବେ ତାଙ୍କ ବଡ଼ ଝିଅକୁ କବଳିତ କରିଛି। ଅନ୍ଧକାର ଭିତରକୁ ଠେଲି ହୋଇଗଲାଣି ବଡ଼ ଝିଅର ଭବିଷ୍ୟତ। ପାଠପଢ଼ା ଛାଡ଼ି ଘରେ ପଡ଼ି ରହିଛନ୍ତି। ଚଲାବୁଲା କରିବା ଅସମ୍ଭବ ହୋଇପଡ଼ିଛି।
ଘରେ ମା ବି ଏମିତି ହେଇଗଲେ, ଆଉ ହେଇଗଲେ ପରେ କିଏ ତ ନାହିଁ। ବାପା ଘରେ କାମ କରନ୍ତି, ଗୋଟେ ଅଛନ୍ତି, ଆଉ ଭାତ ତୁଣ ସବୁ ରାନ୍ଧନ୍ତି ଆଉ ଆମକୁ ଦିଅନ୍ତି, ଆଉ କାମକୁ ଯାଆନ୍ତି, ଆଉ ରୋଷେଇ ଫୋଷେଇ କରନ୍ତି, ଲୁଗାପଟା ସବୁ କରନ୍ତି। ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ସାଙ୍ଗମାନଙ୍କୁ ଖେଳିବାକୁ ବହୁତ ଇଚ୍ଛା ଅଛି। ସେମାନଙ୍କୁ ଦେଖିଲେ ମୋତେ କେମିତି ଲାଗେ, ମୁଁ ବି ଚାଲିବି, ଖେଳିବି, ଏମିତି ଲାଗେ।
ସ୍ତ୍ରୀ ଏବଂ ଝିଅକୁ ନେଇ ଚିନ୍ତାରେ ପରିବାରର ମୁଖିଆ ସନ୍ତୋଷ। କୁଲି ମଜୁରୀ କରି ଘର ଚଳାଉଥିବା ସନ୍ତୋଷ କେମିତି ସ୍ତ୍ରୀଙ୍କୁ ଭଲ କରିବେ, ସେଇ ଚିନ୍ତା ଏବେ ଘାରୁଛି ତାଙ୍କୁ। ଗୋଟିଏ ପଟେ ରୋଗ ତ ଅନ୍ୟପଟେ କରୋନା ମହାମାରୀ, ଯାହା ଏହି ଅସହାୟ ପରିବାରକୁ ଆହୁରି ସଙ୍କଟରେ ପକାଇ ଦେଇଛି। କରୋନା ଭୟରେ ବାହାରକୁ କାମ କରିବାକୁ ଯାଉନାହାନ୍ତି ସନ୍ତୋଷ। ଟଙ୍କାଟିଏ ବି ରୋଜଗାର ନାହିଁ। ଏଇଭଳି ସ୍ଥିତିରେ ଦିଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ପରିବାର ଲୋକେ। ଗୋଟିଏ ପଟେ ରୋଗ, ଅନ୍ୟପଟେ ଭୋକର ଜ୍ୱାଳା, ୟାରି ଭିତରେ ଯୁଝି ହେଉଛନ୍ତି ଏମାନେ।
ସିଏ ବି ତା ସେ ମାର ଦେଖି ଦେଖି କରି ସିଏ ବି ପାରୁନି, ପାରୁଛି ନାହିଁ। ଆଉ ସେ ଚାଲି ବୁଲି ନେଇ ପାରୁଛେ। ହଗା ମୁତା ସବୁ ସେଇ ଘର ନି ମୁଇଁ ସଫା କରୁଛେ। ମୋର କଷ୍ଟ, ମୁଇଁ ବି ସେ ଦେହ ଖରାପ ହେଇଯାଉଛେ। ତାଙ୍କର କରି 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 ମୁଇଁ କରି ନାଇଁ ପାରୁଛୁ, ଏ ହସ୍ପିଟାଲ ନେଇ ନାଇଁ ପାରୁଛୁ, ପଇସା କଡ଼ି ନାଇଁ ହେଉଛି। ମୁଇଁ କାହାକେ ମାଗବି ମୁଇଁ?
ଦୁଃଖର କଥା, ଆମେ ଯେତେବେଳେ ଶୁଣିଲୁ ଆମ ଅଞ୍ଚଳରେ ଜଣେ ଶ୍ରମିକ ପରିବାର, ସେ ତ ନିଜେ ପ୍ୟାରାଲାଇସିସ୍, ଦୁଃଖିନୀ ନାୟକ ପ୍ୟାରାଲାଇସିସ୍ ମାରିକି ଅଛି। ଆଉ ତାର ଯେଉଁ ଫ୍ୟାମିଲି ଲୋକ ଯିଏ, ତା ଝିଅଟା ଯିଏ ସ୍କୁଲ, ଟାଉନ୍ ସ୍କୁଲକୁ ଯେଉଁ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିଲା, ସେ ମଧ୍ୟ ସେଭଳିଆ ଅବସ୍ଥାରେ ପଡ଼ିକିରି ଅଛି, ଯାହା ଯୋଗୁଁ ସେ ସ୍କୁଲ ଯାଇପାରୁନି। ତ ଆମେ ପ୍ରଶାସନକୁ ଯଥାଶୀଘ୍ର ଅନୁରୋଧ କରୁଛୁ କି ଆପଣ ଯଥାଶୀଘ୍ର ଆ ଉପରେ ନଜର ପକେଇକି ତା ଉପରେ ଯଥାଶୀଘ୍ର କୌଣସି ଷ୍ଟେପ୍ ନେବା ପାଇଁ।
ଆଉ ବେମାର ଆଉ କ'ଣଟେ କାମ ନା ଧନ୍ଦା ନାଇଁ ହେଇଗଲାନି, ସାଲ ଭାର ହେଇଗଲାନି, କାମ ଧାମ ନାହିଁ। ଆଉ କେମିତି ଖାଉଛୁ ବି ସେଟା ବି ନାଇଁ ବୁଝାଉଛୁ। ଆମେ କରୁଛୁ ତ ଖାଉଛୁ, ନାଇଁ ତ ନାଇଁ, ଏମିତି ସବୁ ଉପାସରେ ଶୋଉଛୁ ଆମେ।
ଶେଷରେ ସ୍ଥାନୀୟ ଲୋକେ ଏହି ଅସହାୟ ପରିବାର ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି।
सब मिलके बस्ती वाला सब उसको जो जितना हेल्प करने का था किया। हॉस्पिटल में भर्ती करने ले गया था। हॉस्पिटल वाला जवाब दे दिया, ले जाओ इसको टाटा। टाटा ले गया। टाटा से तो जितना पैसा था इसका पास किया। उसके बाद पैसा नहीं है, फिर लॉकडाउन हो गया, फिर कहाँ से करेगा?
ନାଇଁ, ମୁଁ ଆମର ANM ଦିଦି, ଆମର ଯେଉଁ ମିଟିଂ, ସେକ୍ଟର ମିଟିଂ ହୁଏ, କହିଥିଲି। ସିଏ ମୋତେ କହିଲେ କି ତମ ଏରିଆରେ ତମେ ନେଇକି ମାନେ ମେଡ଼ିକାଲରେ ଆଡ଼ମିଟ୍ କର କି ମାନେ ଟ୍ରିଟମେଣ୍ଟ କର। ମୋତେ ବେଶୀ ଡାଉଟ୍ ଥିଲା ତାର ଯେଉଁ ଗୁଠୁଣା ଫୁଠୁଣା ଯେଉଁ ଘା ହେଉଥିଲା ଟିବି ସକାଶେ। ମୁଁ ତାଙ୍କୁ କହିଥିଲି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହେଲ୍ପ କରିବି। ଆଉ ସେମାନେ ବି ତାଙ୍କ ପାଖରେ ଟିକେ ଲୋକ ବି କେହି ନାହାନ୍ତି ଏବେ। ମାନେ ମୁଁ ତ କହିବି ଆମର ମିଟିଂରେ ମୁଁ ସାର୍ ଓ ମ୍ୟାଡ଼ାମମାନଙ୍କୁ ରିକ୍ୱେଷ୍ଟ କରି କହିବି ଯେ ତାଙ୍କ ପାଇଁ କିଛି ମାନେ ପଦକ୍ଷେପ ନେଲେ ମାନେ ମୁଁ ନିଜେ ଧନ୍ୟ ମନେ କରିବି।
ଝିଅ ନବମ ଶ୍ରେଣୀରେ ପାଠ ପଢ଼ିଛି, କିନ୍ତୁ ଏବେ ଆଉ ସ୍କୁଲକୁ ଯାଇପାରୁନି।
ମା ମଧ୍ୟ ରୋଗିଣା। ଅନ୍ୟପକ୍ଷରେ ବାପା ଯାହା ରୋଜଗାର କରେ ସେଥିରେ ହିଁ ଘର ପରିବାର ଚଳେ। ତେବେ ଏ ପରିବାର ଚଳିବ କେମିତି?
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ରାଉରକେଲା ବିଧାୟକଙ୍କୁ। ଖୁବ୍ ଶୀଘ୍ର ଦୁଃଖିନୀ ଏବଂ କରୀନାଙ୍କର ଚିକିତ୍ସା କରାଇବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍ତବିକ କ୍ଷେତ୍ରରେ ସରକାର ହେଉଛି ଗୋଟେ ବ୍ୟବସ୍ଥା, ନିହାତି ଦୁଃଖର ବିଷୟ। ମୁଁ ତ ଆପଣମାନଙ୍କୁ କହି ରଖୁଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ କାର୍ଯ୍ୟକ୍ରମ ମଧ୍ୟ ରାଉରକେଲାରେ ଇମ୍ପ୍ଲିମେଣ୍ଟ ହୋଇନଥିଲା। 0ରୁ 16 ବର୍ଷ ପିଲା ଯାଏଁ ପିଲା ଯାହା ପାଠ ପଢ଼ୁଥାଉ ବା ଘରେ ଥାଉ, ତା ପାଇଁ ଯେତେ ମୂଲ୍ୟର ଚିକିତ୍ସାର ଆବଶ୍ୟକତା ରହିଛି, ସେ ଚିକିତ୍ସାର ବ୍ୟବସ୍ଥା ରହିଛି। ଏବଂ ସରକାରୀ ବ୍ୟବସ୍ଥା ଭିତରେ ଆପଣ ଡେଫିନେଟଲି କହିଛନ୍ତି, ଧନ୍ୟବାଦ ଦେଉଛି ଆପଣଙ୍କୁ। କିନ୍ତୁ ମୋ ମତରେ ହେଉଛି ଯେ ଆପଣମାନେ ସେଇ ସ୍ତରକୁ ଯିବା କଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏବଂ ନିହାତି ଭାବରେ ଦୁଃଖ ପରିତାପର ବିଷୟ, ସରକାରଙ୍କର ଏତେ ବ୍ୟବସ୍ଥା ଥିଲା ପରେ ମଧ୍ୟ ଯେ ଏଭଳି ଲୋକକୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ନିହାତି ଭାବରେ ତଥ୍ୟ ଅନୁଧ୍ୟାନ କରିବି।
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆମର ଓଟିଭିର ଆମର ଇଏ ଯେ ଆପଣ ଏଇ ଟାଇପ୍ର କେସ୍ ଆମ ପାଖକୁ ଆଣିଛନ୍ତି ଆଜି। ତ ଆମେ ତ ଯେଉଁମାନେ ଲେବର କାର୍ଡ଼ କରିନାହାନ୍ତି କିମ୍ବା ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ତ ଆମେ ଆମର ତ ସେତିକି ଇଏ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ତାଙ୍କର ପହଞ୍ଚି ସବୁ ଜିନିଷ ଜାଣିପାରିବୁ। କିନ୍ତୁ ଯେହେତୁ ଯେଉଁ ଲୋକଙ୍କୁ ଆପଣ ଆଣିଛନ୍ତି, ସନ୍ତୋଷ କୁମାର ନାୟକ, ଆମେ ତା ସହିତ ତ କଥା ହେଉଥିଲୁ। ସେ ତ ଯେଉଁ ଇଏ କାମ କରୁଛି, ହେଲ୍ପର କାମ କରୁଛି। ତ ତାର ଯଦି ଲେବର କାର୍ଡ଼ ନାହିଁ, ତ ଆମ ବିଭାଗ ତରଫରୁ ଆମେ ତାର ଯେ ଆମର ବର୍ତ୍ତମାନ ଯେଉଁ ଲକଡାଉନ୍ ପରେ ଆମର ସାଇଟ୍ ଖୋଲିଲା ପରେ ଆମେ ତା ପାଇଁ ଲେବର କାର୍ଡ଼ ଦେବା ବ୍ୟବସ୍ଥା କରିଦେବୁ। ସେ ଲେବର କାର୍ଡ଼ରେ ଆମର ସରକାର, ଆମର Odisha Building Construction Welfare Board ତରଫରୁ ଯାହା ବି ସବୁ ବେନିଫିଟ୍ ଦିଆଯାଉଛି, ସେ ବେନିଫିଟ୍ ବି ତାକୁ ଏକ୍ସଟେଣ୍ଡ କରିଦେବୁ। ଆଉ ସେ ଯେଉଁ ତାଙ୍କର ସେ ଯାହା କହୁଥିଲେ ଯେ ତାଙ୍କର ମିସେସ୍ଙ୍କ ଦେହ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଅଛି, ତାଙ୍କ ଝିଅଙ୍କ ଦେହ ଖରାପ ଅଛି, ସେମାନେ ମେଡ଼ିକାଲ ଅନଫିଟ୍ ଅଛନ୍ତି। ତ ତାଙ୍କ ପାଇଁ ମୁଁ କହିଲି ଯେ ସେମାନେ ଆମର ଗୋଟେ ଜିଲ୍ଲା ପ୍ରଶାସନକୁ ଗୋଟେ ଦରଖାସ୍ତ ଲେଖିକି ଦେଲେ ଆମେ ସେଇଟା ଆମର ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିକି ତାଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତା ପାଇଁ କିଛି ପ୍ରକାର ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ବ୍ୟବସ୍ଥା କରିବୁ।
ଆମେ ଆଶା କରିବୁ ବିଧାୟକ ଓ ଲେବର ଅଫିସର ମହୋଦୟ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅସହାୟ ଦୁଃଖିନୀଙ୍କ ଦୁଃଖ ବୁଝିବେ, ଯଥାଶୀଘ୍ର ତାଙ୍କର ଚିକିତ୍ସା କରାଇବେ। ତେବେ ଆପଣ ଚାହିଁଲେ ଦୁଃଖିନୀଙ୍କ ଦୁଃଖ ଦୂର କରିପାରିବେ। ସହଯୋଗ ପାଇଁ ଲେଖି ରଖନ୍ତୁ ଏଇ ଠିକଣା। ନାମ ଦୁଃଖିନୀ ନାୟକ, ସ୍ୱାମୀ ସନ୍ତୋଷ ନାୟକ, 8 ଗୋପବନ୍ଧୁପାଲି, ପୋଷ୍ଟ ରାଉରକେଲା 1, ଭାୟା ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ଫୋନ୍ ନମ୍ବର 8596837330। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 8596837330। ଦୁଃଖ ଦୁର୍ଦ୍ଦଶାରେ ଦିନ କଟୁଛି, ସଂଘର୍ଷ କରିବାକୁ ପଡ଼ୁଛି ଜୀବନ ଯୁଦ୍ଧରେ। ବିପତ୍ତି ପରେ ବିପତ୍ତି, ହେଲେ ଦୁଃଖ ଶୁଣିବାକୁ କେହି ନାହାନ୍ତି। କରୋନା ଯନ୍ତ୍ରଣାଠାରୁ ବଳିଯାଇଛି ଜୀବନ ଯନ୍ତ୍ରଣା। ପୁରୀ ଜିଲ୍ଲା ଗୋ ବ୍ଲକ ଗିରିମା ଗାଁର ପବିତ୍ର କାଣ୍ଡିଙ୍କ କାହାଣୀ ଯେତିକି ଦୁଃଖଦାୟକ ସେତିକି ହୃଦୟ ବିଦାରକ।
ଯନ୍ତ୍ରଣାର ଜ୍ୱାଳାରେ ପବିତ୍ର, ପ୍ରତି ମୁହୂର୍ତ୍ତରେ ଅସହ୍ୟ କଷ୍ଟ। ନିଆଁର ଧାସ ବଦଳାଇ ଦେଇଛି ତାଙ୍କ ଜୀବନର ଗତିପଥ। ନିଆଁ ମୁହଁରୁ ସିନା ଜୀବନ ବଞ୍ଚିଗଲା, ହେଲେ ପୋଡ଼ିଗଲା ଅଧା ଶରୀର। ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଯେ କେହି ଦେଖିବ ଆଖିରେ ଲୁହ ଆସିଯିବ। ଟିଭି ପରଦାରେ ପବିତ୍ରଙ୍କ ଚିତ୍ର ଦେଖାଇବା ଅସମ୍ଭବ। ବ୍ଲର କରି ସିନା ଆମେ ପବିତ୍ରଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଲୁଚାଇ ଦେଉଛୁ, ହେଲେ ତାଙ୍କ କଷ୍ଟ ଯନ୍ତ୍ରଣାକୁ ଲୁଚାଇବା ଆମ ପକ୍ଷେ ଅସମ୍ଭବ। 2017 ମସିହାରେ ଘଟିଲା ଅଘଟଣ। ନିଆଁ ଲାଗି ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଗଲା। ସଞ୍ଚିତ ଥିବା ଧନ ସମ୍ପତ୍ତି ପାଉଁଶ ହୋଇଗଲା। ତାଠାରୁ ଅଧିକ କ୍ଷତି ହେଲା ପବିତ୍ରଙ୍କର। ନିଆଁ ଦାଉରୁ ଜୀବନ ବଞ୍ଚିଗଲା, ହେଲେ ତାଙ୍କର ଅଧା ଶରୀର ପୋଡ଼ିଗଲା। ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରିଲେନି। ଯାହା କିଛି ଥିଲା ସେତକ ପୋଡ଼ି ପାଉଁଶ ହୋଇଗଲା। ଏତେ ଟଙ୍କା ଯୋଗାଡ଼ କରି ଚିକିତ୍ସା କରିବା ପବିତ୍ରଙ୍କ ପାଖେ ସମ୍ଭବ ହେଲା ନାହିଁ। ଫଳରେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ସେ। ପ୍ରତି ମୁହୂର୍ତ୍ତରେ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା, ପ୍ରତି ମୁହୂର୍ତ୍ତରେ ସହି ହେଉନଥିବା କଷ୍ଟ। ଦୀର୍ଘ 3 ବର୍ଷ ହେଲା ଏମିତି ଯନ୍ତ୍ରଣାଦାୟକ ଜୀବନ ଜିଉଛନ୍ତି ପବିତ୍ର।
ଆଗରୁ ବହୁତ ଖୁସିରେ ଆମେ ଥିଲୁ, ଆମ ଛୋଟ ପରିବାର ବହୁତ ଖୁସିରେ ଚଳୁଥିଲା। ହଠାତ୍ ନିଆଁ ଲାଗିଗଲା ଘର, ମୋ ସ୍ୱାମୀ ପୋଡ଼ିଗଲେ। ଆଉ ମେଡ଼ିକାଲ ନେଇଥିଲୁ, ପଇସା ପତ୍ର ଅଭାବରୁ ଘିନି ଆସିଲି କଟକରୁ। ବାପା ଘର ସହାୟତା ଯେତିକି ଦେଲେ ସେତିକିରେ ଆମେ ଚଳୁଛୁ।
ଆଉ ବାତ୍ୟାରେ ଘର ଭାଙ୍ଗିଗଲା, ପଲିଥିନ୍ ଖଣ୍ଡେ ଦେଇଥିଲେ, ଏପଟେ ଘର ତୋଳିକି ରହିଲୁ। କରୋନାରେ ବହୁତ କଷ୍ଟ ହେଉଛି। ଯାଇଥାଇ ଗୋଟେ ଗୋଟେ କାମ ମିଳୁଥିଲା, ବୋଉ ଯାଉଥିଲେ। କରୋନା ଯୋଗୁଁ ପୁରା କାମ ବନ୍ଦ। ବୋଉ ଘରେ ଅଛନ୍ତି, ଆଉ ସେମିତି ବାପ ଘରୁ ମାଗି ଯାଚିକି ଚଳିବା କଥା। ଆଉ ମୋର ମୋ ପିଲାଟା ମୁଣ୍ଡ ଗୁଞ୍ଜିବାକୁ ଆଜ୍ଞାକୁ ଏତିକି ଆପଣ ଅନୁରୋଧ କରୁଛି, ମୋତେ ଘର ଦୁଇ ବଖରା ଦିଅନ୍ତୁ।
ଆଉ ଘର ତ ଝାଟି ମାଟିରେ କରିଥିଲୁ, ଘର ଭାଙ୍ଗିଗଲା, ଆଉ କ'ଣ କରିବୁ? ଆଉ ସେମିତି ଫେରେ ପଲିଥିନ୍ ଜରି ପକେଇକିରି ଅଛୁ ଆମେ।
2017 ମସିହାରେ କ'ଣ ହେଇଥିଲା?
ଆଉ ପୁଅ ପରା ଘର ନିଆଁ ଲାଗିଗଲା, ପୁଅ ପରା ପୋଡ଼ିଗଲା।
ଚିକିତ୍ସା କେମିତି କଲ?
ଆଉ ଚିକିତ୍ସା ସେମିତି ଭିକ ମାଗିକିରି ସେମିତି ତାକୁ ଚିକିତ୍ସା କଲୁ।
ରୋଜଗାର କିଏ କରୁଛି କ'ଣ?
ଆଉ ଯାଇ ଯାଇ ଡାକନ୍ତି କାମ ବୋଲି, ମୁଁ ଗୋଟେ ଯାଇ, ନହେଲେ ନାହିଁ ଘରେ।
ଏବେ କରୋନା ସମୟରେ କ'ଣ କାମ ମିଳୁଛି ନା?
କିଛି ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ସେମିତି ଘରେ ବଇଛୁ।
ବିପତ୍ତି ପରେ ବିପତ୍ତି ସହି ଆସିଛନ୍ତି ପବିତ୍ରଙ୍କ ପରିବାର। ପ୍ରଥମେ ଘର ପୋଡ଼ିଗଲା, ପୁଣି ଦାଉ ସାଧିଲା ବାତ୍ୟା ଫୋନି। ଫୋନିରେ ମିଶିଗଲା ଝାଟିମାଟି ଘର। କିନ୍ତୁ ଏପର୍ଯ୍ୟନ୍ତ ଫୋନି ବାବଦ ସହାୟତା ମିଳିନାହିଁ। ଆଉ ଏବେ କରୋନା କଟକଣା ପାଇଁ ଭୋକ ଉପାସରେ ପବିତ୍ରଙ୍କ ପରିବାର। ପବିତ୍ର ରୋଜଗାର ହରାଇବା ପରେ ତାଙ୍କ ବୁଢ଼ା ବାପା କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ କରୋନା ମାଡ଼ରେ କାମଧନ୍ଦା ସବୁ ବନ୍ଦ, ଟଙ୍କାଟିଏ ରୋଜଗାର ନାହିଁ। ଭୋକ ଉପାସରେ ରହୁଛନ୍ତି ପରିବାର। ଓଳିଏ ଖାଇଲେ ଓଳିଏ ନାହିଁ। ଏପରି ସ୍ଥିତିରେ ପବିତ୍ରଙ୍କ ଚିକିତ୍ସା କେମିତି ହେବ ସେ କଥା ଭୁଲିଗଲେଣି ପରିବାର ଲୋକେ।
ସରକାରଙ୍କର ଯେଉଁ କୁହାଯାଉଛି ଡିଣ୍ଡିମ ପିଟୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, କେବଳ କାଗଜ କଲମରେ ରହୁଛି, କିନ୍ତୁ ବାସ୍ତବିକ ଗ୍ରାମାଞ୍ଚଳରେ କିଛି ଆଜ୍ଞା ନାହିଁ। ଆପଣ ତ ଦେଖିଲେ ନା, ନିଜ ଦୃଷ୍ଟିରେ ଦେଖନ୍ତୁ, ନିଜ କ୍ୟାମେରା ବି ଲଗାନ୍ତୁ, ଦେଖନ୍ତୁ ପରିସ୍ଥିତି କ'ଣ। ଦୀର୍ଘ ଫନି ହେବା ବର୍ଷେ ମାସେ ହେଇଗଲା, କିନ୍ତୁ ଟଙ୍କାଟେ ବି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳେନି। କରୋନାରେ ଆସିଲା ଚାଉଳ, କିନ୍ତୁ କେବଳ ବାପା ବୋଉଙ୍କର, ଆଉ ତାଙ୍କର କୌଣସି ନାଁ ନାହିଁ। ଯେତେ ବି ଗଲେ ବି ହେଲା ନାହିଁ। ବ୍ଲକ ବିଡ଼ିଓଙ୍କ ପାଖକୁ ଗଲୁ, ତହସିଲଦାରଙ୍କ ପାଖକୁ ଦୌଡ଼ିଲୁ, ସମସ୍ତ ଆମ ଯୁବ ସଂଘ ପିଲା ବି ଯାଇଥିଲୁ ସହାୟତା ପାଇଁ। ହଁ, ଆଜି ଯିବ, କାଲି ଯିବେ। କେହି ଗୋଟେ ସରକାର ପଦସ୍ଥ ଅଫିସର କେହି ଜଣେ ଆସିଲେନି ବି ଦେଖିବା ପାଇଁ ଏଠାକୁ। କେମିତି ଚଳିବେ ମାନେ ସେ ଯିଏ ରୋଜଗାର ପୁଅ, ସେ ତାର ଅବସ୍ଥା ଏଇଆ, ଘର ନିଆଁ ଲାଗିଗଲା, ପୁରା ଭିନ୍ନକ୍ଷମ, ମାନେ ସେ 90% ଅଲରେଡ଼ି ପୋଡ଼ି ଯାଇଛି। ତୁରନ୍ତ ସରକାରଙ୍କ ତରଫରୁ କିଛି ସହାୟତା କରାଯାଉ, କିଛି ନ ହଉ କିଛି ଆସି ବୁଲିକି ଯାଆନ୍ତୁ, ଦେଖିକିରି ପ୍ରକୃତରେ ସେ ହିତାଧିକାରୀ ପ୍ରାପ୍ୟ ନା ପାଇବା ପ୍ରାପ୍ୟ ନୁହେଁ।
ଶେଷରେ ଗାଁ ଲୋକେ ପବିତ୍ରଙ୍କ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି।
ଏଇ ଭଙ୍ଗା ମାଟିକାନ୍ଥ ଓ ନୁଆଣିଆ ପଲିଥିନ୍ ଘର ବୟାନ କରୁଛି ପବିତ୍ରଙ୍କ ପରିବାରର କରୁଣ ଚିତ୍ରକୁ। ଏବେ ପ୍ରଶ୍ନ ଉଠୁଛି, ସରକାରୀ ସହାୟତାକୁ ଚାହିଁ ଚାହିଁ ଜୀବନ ଯୁଦ୍ଧରେ ପବିତ୍ରଙ୍କ ପରିବାର ହାରିଯିବେନି ତ?
ଏହି ପରିବାର ସମ୍ପର୍କରେ ଜାଣିବା ପରେ ଆମେ ଗୋପ ତହସିଲଦାରଙ୍କୁ ଭେଟିଥିଲୁ। ପବିତ୍ରଙ୍କୁ ଅତ୍ୟାବଶ୍ୟକୀୟ ଚିକିତ୍ସା ସହ ଅନ୍ୟାନ୍ୟ ସହାୟତା ଯୋଗାଇଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଜରିଆରେ ତ ଆମେ ଜାଣିଲୁ ଯେ ଏଭଳିଆ ଜଣେ ଲୋକ ଅଛନ୍ତି। ଆଉ ମୁଁ ଯାହା ଦେଖିଲି, ଏଇ ଲୋକଙ୍କୁ ଆମେ ଯେଉଁ ଗତ ଫନି ସମୟରେ ଯେଉଁ ସହାୟତା, ଘରଭଙ୍ଗା ସହାୟତା ଆମେ ଦେଇଛୁ, ଗୋଟେ ଫେଜ୍ରେ 10,000 ଟଙ୍କା ଏବଂ ପରବର୍ତ୍ତୀ ଫେଜ୍ରେ 85,100 ଟଙ୍କା ଆମେ ଦେଇଛୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ଆପଣଙ୍କ ମାଧ୍ୟମରେ ଯେ ସେ ପାଇନି ବୋଲି କହୁଛି। ଆମେ ଯଥା ବିଧି ଆମେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଆକ୍ଚୁଆଲି ସେ ପଇସାଟା କେଉଁଠି ଅଟକିଛି ନା ସେ ପାଇଛି ନା ନାହିଁ, ଆମେ ତଦାରଖ କରିବୁ। ଆଉ ତାପରେ ପରବର୍ତ୍ତୀ କଥା ରହିଲା ସହାୟତା କିଛି ଯଦି ପ୍ରଦାନ କରାଯିବାର ଅଛି, ମୁଁ ବିଡ଼ିଓଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିବି ଏବଂ ଯଥାସମ୍ଭବ ସରକାରୀ ସହାୟତା କ'ଣ ଦିଆଯାଇପାରିବ ଆମେ ଚେଷ୍ଟା କରିବୁ ନିଶ୍ଚୟ।
ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଏତେ ଗରିବ ଗ୍ରାମୀଣ ଆବାସ ଯୋଜନା ସାମିଲ କରିବା ପାଇଁ କିଛି ପ୍ରଚେଷ୍ଟା କରିବେ?
ସେଇ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓଙ୍କୁ ଅବଗତ କରାଇବି। ଆମେ ଦୁଇ ଜଣ କଥା ହେଇକି କ'ଣ କରାଯାଇପାରିବ ଦେଖିବା ସେ।
ଆମେ ଆଶା କରିବୁ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅସହାୟ ପବିତ୍ରଙ୍କ ଦୁଃଖ ବୁଝିବେ। ତେବେ ଆପଣମାନେ ଚାହିଁଲେ ପବିତ୍ରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ପବିତ୍ର କାଣ୍ଡି, ଗ୍ରାମ ଗିରିମା, ପୋଷ୍ଟ ବିରୁତୁଙ୍ଗ, ବ୍ଲକ ଗୋପ, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9861177813। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9861177813। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗାଁର ମେଧାବୀ ଛାତ୍ର ପ୍ରଦୀପ ଦାସ ଦିନେ କି ମାସେ ନୁହେଁ, ଦୀର୍ଘ 16 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଦୀର୍ଘ 16 ବର୍ଷର ସଂଘର୍ଷ ଭରା ଏକ କାହାଣୀ ଦେଖାଇଥିଲୁ ଆମେ ଆପଣ ଏକା ନୁହନ୍ତିରେ। ଗତ 27 ତାରିଖରେ ପ୍ରସାରଣ ହୋଇଥିଲା ଏ କାହାଣୀ। ତାପରେ କ'ଣ ହେଲା ଦେଖନ୍ତୁ।
ଗାଁ ଭିତରକୁ ଗାଡ଼ି ପଶି ନ ପାରିବାରୁ ତହସିଲଦାର ମହୋଦୟ ଗାଁ ଲୋକଙ୍କ ସହାୟତାରେ ରାସନ ସାମଗ୍ରୀ ପ୍ରଦୀପ ଦାସଙ୍କ ଘରକୁ ନେଉଛନ୍ତି। ପ୍ରତିଶ୍ରୁତି ମୁତାବକ ତହସିଲଦାର ମହୋଦୟ ପ୍ରଦୀପଙ୍କ ସହିତ ଆଲୋଚନା କରି ତାଙ୍କୁ ଆଶ୍ୱାସନା ଦେବା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଦେଇଛନ୍ତି।
ତାଙ୍କ ସହିତ ଆଲୋଚନା କଲୁ, ଆପଣଙ୍କ ମାଧ୍ୟମରେ ଯେଉଁ ଖବର ପାଇଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ ତାଙ୍କୁ 10,000 ବର୍ତ୍ତମାନ ଦେଇଛୁ ଏବଂ ଆମର ଧର୍ମଶାଳା ତହସିଲ ତରଫରୁ 1 ମନ୍ଥର ରେସନ୍ ମଧ୍ୟ ଦେଇଛୁ ସବୁ।
ପାଠପଢ଼ା ଖର୍ଚ୍ଚଠାରୁ ଚିକିତ୍ସା ଖର୍ଚ୍ଚ ବଳିଗଲାଣି, ତଥାପି ମୁକୁଳି ପାରୁନାହାନ୍ତି ରୋଗ ଯନ୍ତ୍ରଣାରୁ। ସବୁ ସ୍ୱପ୍ନ ଯେପରି ମଉଳି ଯାଇଛି। ଯୁବାବସ୍ଥା ଚାରିକାନ୍ଥ ଭିତରେ କଟିଯାଇଛି। ଏବେ ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇ ବହୁ ଟଙ୍କା ବ୍ୟୟ କରି ହତାଶ ହୋଇଛନ୍ତି ପରିବାର ଲୋକେ।
ମାନ୍ୟବର ତହସିଲଦାର ଆସିଥିଲେ ଯେ କହିଲେ ଯେ ମାନ୍ୟବର କଲେକ୍ଟରଙ୍କୁ ଅବଗତ କରେଇଛନ୍ତି, ସେ କିଛି ଡକ୍ଟର ଟିମ୍ ପଠାଇବେ। ଯେଉଁ ଡକ୍ଟର ଟିମ୍ ମୋତେ ଏକ୍ଜାମିନ୍ କଲା ପରେ ସେ ମୋ ପାଇଁ ଯେଉଁଟା ଠିକ୍ ହେବ ସେ ହସ୍ପିଟାଲକୁ ମୋତେ ରେଫର୍ କରିବେ ବା ସେ ଚିକିତ୍ସା କରାଇବେ। ରେଡ଼କ୍ରସ୍ ତରଫରୁ ମଧ୍ୟ ମାନ୍ୟବର ତହସିଲଦାର 10,000 ଟଙ୍କା, କିଛି ରେସନ ସାମଗ୍ରୀ ମଧ୍ୟ ଏକ ମାସ ପାଇଁ ଦେଇକି ଯାଇଛନ୍ତି। ସଫଳ ଚିକିତ୍ସାଟା ଯଦି ହେଇପାରନ୍ତା, ସରକାର ସେଇ ଦାୟିତ୍ୱଟା ବହନ କରନ୍ତେ, ତ ମୁଁ ଟିକେ ଉଠିକି ଚଲାବୁଲା କରିପାରିବି, ନିଜ କାମ ନିଜେ କରିପାରିବି। ଯେ ସମସ୍ତେ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ବନ୍ଧୁମାନେ ବା ପରିବାର ବର୍ଗ ଲୋକ ଏତେ କଷ୍ଟ ସହୁଛନ୍ତି ଯେ ସମସ୍ତଙ୍କ ମୁହଁରେ ଟିକେ ହସ ହୁଅନ୍ତା ଯେ ଆମର ଗଣମାଧ୍ୟମ ଏତେ ପରିଶ୍ରମ କରି ମୋତେ ଲୋକଲୋଚନକୁ ଆଣିକି ସରକାରଙ୍କ ପାଖରେ ମୋର ବାର୍ତ୍ତା ପହଞ୍ଚାଇଛନ୍ତି, ସେମାନେ ମଧ୍ୟ ଟିକେ ଆତ୍ମସନ୍ତୋଷ ଲାଭ କରନ୍ତେ।
35 ବର୍ଷୀୟ MCA ଛାତ୍ର ପ୍ରଦୀପ ଦାସ। ବାପା ଶ୍ୟାମସୁନ୍ଦର ଦାସ ଏକ ବସ୍ତ୍ରାଳୟରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ବାପାଙ୍କ ରୋଜଗାରରେ ପରିବାର ଚଳିବା କଷ୍ଟ ହେଉଥିଲେ ହେଁ ସେଥିରୁ କିଛି ସଞ୍ଚୟ କରି ପ୍ରଦୀପର ଚିକିତ୍ସାରେ ଖର୍ଚ୍ଚ କରିଥାନ୍ତି। ପିଲାଟି ବେଳୁ ପ୍ରଦୀପ ଜଣେ ମେଧାବୀ ଛାତ୍ର ଥିଲେ। ଗରିବୀ ସତ୍ତ୍ୱେ ବାପା ମା ପେଟରୁ କାଟି ତାଙ୍କୁ ପାଠ ପଢ଼ାଇଥିଲେ। 2005 ମସିହା ଠିକ୍ ପାଠ ସରିଲା ବେଳକୁ ଆଣ୍ଠୁଗଣ୍ଠି ବାତ ରୋଗର ଶିକାର ହେଲେ ପ୍ରଦୀପ। ଅର୍ଥାଭାବରୁ ସେ ସମୟରେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଲେ। ଶତ ଚେଷ୍ଟା ପରେ ବି ବାପା ମା ପୁଅକୁ ଭଲ କରିବାରେ ବିଫଳ ହେଲେ। ଏମିତି ଦୀର୍ଘ 16 ବର୍ଷ ହେଲା ସେ ବିଛଣାରେ ପଡ଼ି ରହିଛନ୍ତି। ପ୍ରଦୀପଙ୍କ ଇଚ୍ଛା ଅନୁସାରେ ଆୟୁର୍ବେଦିକ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର ମହୋଦୟ।
ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ନିର୍ତ୍ତାନ ନେବା ପାଇଁ କଥା ତାଙ୍କ ସହିତ ଡିସ୍କସନ୍ କରୁଥିଲୁ, କିନ୍ତୁ ସେ କହୁଛନ୍ତି ଆୟୁର୍ବେଦିକ ଯେଉଁ ଔଷଧ ଖାଉଛନ୍ତି ନ୍ୟାସନାଲ୍ ଆୟୁର୍ବେଦିକ ସେଣ୍ଟର ଭୁବନେଶ୍ୱରରେ, ସେଠି ସେ ଚାହୁଁଛନ୍ତି ସେଠି ଟ୍ରିଟମେଣ୍ଟ ହେବା ପାଇଁ। ସେଇ ହିସାବରେ ଆମେ ଜିଲ୍ଲାପାଳ ସହିତ ଆଲୋଚନା କରି ତାଙ୍କୁ ସେଠି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବୁ।
ଆମେ ଆଶା କରିବୁ ପ୍ରଦୀପ ଉତ୍ତମ ଚିକିତ୍ସା ପାଇ ଶୀଘ୍ର ଭଲ ହୋଇଯିବେ। ତେବେ ଆପଣମାନେ ଅନେକ ସମୟରେ ଏଭଳି ଅନେକ ଅସହାୟ ମେଧାବୀ ପିଲାଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯଦି ପ୍ରଦୀପକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ଏଇ ଠିକଣା। ନାମ ପ୍ରଦୀପ ଦାସ, ବାପା ଶ୍ୟାମସୁନ୍ଦର ଦାସ, ଗ୍ରାମ ପାଟପୁର, ପୋଷ୍ଟ ମିର୍ଜାପୁର, ଭାୟା ଧର୍ମଶାଳା, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 8763814242। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8763814242। ନିଜ ସମସ୍ୟା ସମ୍ପର୍କରେ ଆମକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଏବଂ ଏ ସମସ୍ୟା ଆମ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।